କିଛି ନାହିଁ, ଖାଲି ଗୋଟେ ଏମିତି ମେସିନ୍ ଏଇ ନା ଏଇଠି ଏମିତି ଲଗେଇକି ଦେଖିବି ଯେ ଇଞ୍ଜେକ୍ସନ୍।
କୋଉଠି ତାକୁ କାଟିବ ଦେଖିବୁ, ସେତୁ ହବ, ସେଥିର ଏଇଖିଣି ଟେଷ୍ଟ ହବ, କେମିତି କାଟିବ ଦେଖିବା।
ଶ୍ରେୟା ଶ୍ରୁତି ଜେନା।
ଶ୍ରେୟା ଶ୍ରୁତି ଜେନା। ବୟସ କେତେ?
ବୟସ 5 5।
ଏଇ ଡରୁଆ କାନ୍ଦୁଛି ଏଠି।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଡରୁଆ କାନ୍ଦୁଛି। ସିତୁର ଏଇ କାଟିବନି ଦେଖ, ସେ ଥଣ୍ଡା ଲାଗିବ। ଏଇ ଦେଖେ, ଲିକ୍ୱିଡ଼ ଖାଲି ମାଇଲେ ଆଉ କୋଉଠି କାଟିବ କାହିଁ? ଥଣ୍ଡା ଲିକ୍ୱିଡ଼ ଟିକେ ନାକୁ ମରା ହବ।
ଆଉ ଦିଟା ସରିଲା ବା କଣ? ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଛାଡ଼ ଛାଡ଼, ଆଉ ନାଇଁ।
ଏଡ଼େ ଇଏ ପିଲାଟା ଦେଖିଲୁ, ଛୋଟ ପିଲାଟା।
ସଇଲା।
ଶିଶୁର କିଛି ଅଛି।
ଯା, କୋଉଠି କାଟିଲା କାହିଁ ଯା।
ସୁନା ପିଲା ସେମିତି ନା ମୁଁ କାନ୍ଦିଲାନି ନା ଆଉ ପୁଅ ପିଲାଟା ଏମିତି କଣ ହଉଛୁ?
ତୁ ସିଆଡ଼େ ମାମୁଁ ଘର ଆଡ଼କୁ ନା।
ପୁଅ ପିଲାଟା କେମିତି ହଉଛି? ମାମୁଁ କାଟିଛି, କାଟିଲା। ଚାପି ଧର, ଚାପି ଧର, ଲଗେଇ ଚାପି ଧର, କାଟିବ। ଜୋରରେ ତାକୁ ଲଗେଇଦେବେ, ଜୋରରେ ତାକୁ ଲଗେଇଦେବେ।
ଇଏ ହସ ଲାଗୁଛି।
ଖାଲି ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଟିକେ ଲାଗିବ।
ଶ୍ରେୟା ଶ୍ରୁତି, ଶ୍ରେୟା ଶ୍ରୁତି ଜେନା। ତା ନାଁ କଣ?
ସତ୍ୟପ୍ରକାଶ।
ସତ୍ୟପ୍ରକାଶ ଜେନା। ବୟସ କେତେ?
ଆଉ 9।
ବୟସ 5+।
ଆଉ ସେ 8+।
ଦେଖିକି
ଦେଖିଆ, କିଛି କାଟିବନି।
ଏଇ କାଟିଲା, ସଇଲା, କାଟିଲା, ସଇଲା ବା କଣ?
ସଇଲା, ଆଉ କ'ଣ ଅଛି? ସଇଲାଣି ବା।
କିଛି ନାହିଁ, ଚାପି କିନ୍ତୁ
ସଇଲା, ସଇଲା।
ଆଉ ତୁ ଇଏ ହେଲେ ମାନେ ଦିଥର।
ପୁରା ତ ହଲଉଛି ଆଉ ସରିଲା, ଆଉ ଗୋଟେ ହବନି।
ହଲେଇଲୁ ମାନେ ତତେ କାଟିଦବ। କିଛି ଲାଗିବନି।
ଇଏ ଗେମିଣି ବକଟକ ଚେମିଣିଟା, ତାର କିଛି ହେଲାନି, ସେ ତା ଚୁପ୍ କରି ଠିଆ ହେଇଛି, ତୁ କାନ୍ଦୁଛୁ। କେତେ ଓଜନ ଆଜି କେତେ କିଲୋ ହେଉଛି ଆଜି ଦେଖିବା।
12 କିଲେ।
କେତେ?
12 କିଲେ।
12 କିଲୋ?
ଆଉ କଣ?
65 କିଲୋ ହେଲାଣି ଆଜି।
12 କିଲୋ ନା 65?
65 କିଲୋ ହେଲାଣି ଆଜି, କହୁଛି 12 କିଲୋ।
ସେମିତି ଆପଣ ସେମ୍ ଗ୍ରୁପ୍ କ'ଣ? ଆମର ତ ଓ ଆଉ ସେ 80 କେଜି ତମେ।
75।
80। ବର୍ତ୍ତମାନ ସିତୁ ଏବେ ବରା ତରକାରୀ ଖାଇବ ବସିଲାଣି, ବ୍ଲଡ଼ ଦେଇକି ଆସି। ତା ପାଇଁ ସେପଟେ ବଢ଼ା ହେଉଛି ବରା ତରକାରୀ। ତତେ ଡର ଲାଗିଲା? ଲାଗିଲାନି? ଏ ସାହସୀ ଝିଅ ମୋର, କାଟିଲାନି। ହଉ, ଖାଇଦିଅ। ଗରମ ଗରମ ପୁରା। ସେ କେତେବେଳେ ଥଣ୍ଡା ହେବ ଖାଇବ। ରହ, ମୁଁ ଆଉ ଗୋଟେ ପ୍ଲେଟ୍ ଦେଉଛି, ତାପରେ ଅଧା ଅଧା କରିଦେ। ଧ ତାକୁ, ଧ ତାକୁ, ଧ ଛାଡ଼େ। ହଁ। ଖା। ସତ୍ୟ ବର୍ତ୍ତମାନ ବରା ଖାଇଲାନି, ତା ପାଇଁ ଚାଟ୍ ଆସିଗଲା। ସେ ଚାଟ୍ ଖାଉଛି। ବହୁତ ଗୁଡ଼ା ବ୍ଲଡ଼ ତା ଦେହରୁ ଯାଇଛି, ସେଥିପାଇଁ ତା ମନ ବହୁତ ଦୁଃଖ। କାନ୍ଦି କାନ୍ଦି ତାକୁ ବହୁତ କଷ୍ଟ ହେଇଛି ଆଉ ଭୋକ ବି ଲାଗିଲା, ସେଥିପାଇଁ ସେ ଚାଟ୍ ଖାଇବ ଇଚ୍ଛା କରିଥିଲା, ଚାଟ୍ ଖାଇବି ମାମା, ସେଥିପାଇଁ ତା ପାଇଁ ଚାଟ୍ ଆସିଲା।
ରାଣୀ ମା ତାଙ୍କର ବରା ତରକାରୀ ଖାଉଛନ୍ତି। ମୋ ପାଇଁ ବିୟର ଆଣିଛନ୍ତି, ଦେଖନ୍ତୁ। ଏମିତି କ'ଣ ଲାଗୁଛି? ବର୍ତ୍ତମାନ ସତ୍ୟ ସେଠୁ ଖାଇକି ଆସି ଏବେ ଦେଖନ୍ତୁ କୋଲା ପିଉଛନ୍ତି। ମନା କରୁଛି, ସେ ତାଙ୍କର ଜିଦି। ଦୁଇ ଜଣ ଭାଇ ଭଉଣୀ ଏଠି କୋଲା ପିଉଛନ୍ତି।